ଶ୍ରୀମନ୍ଦିରରେ ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତି। ଅଣସରର 15 ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ପ୍ରସ୍ତୁତ ପ୍ରଶାସନ ଏବଂ ପୋଲିସ। ପୁରୀ ସହରକୁ ଜଗିବ ଏଆଇ କ୍ୟାମେରା। ଗୋପାଳପୁର ଗଣଦୁଷ୍କର୍ମ ମାମଲା ସରିଲା 6 ଅଭିଯୁକ୍ତଙ୍କ ରିମାଣ୍ଡ। ଜେରାବେଳେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବାର ସୂଚନା। ଖୁବ୍ ଶୀଘ୍ର କରାଯିବ ଚାର୍ଜସିଟ୍ ଦାଖଲ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ଦୁଇ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଇନସାସ୍ ବନ୍ଧୁକ ଏବଂ ରାଇଫଲ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମାଡ଼ ଡିଭିଜନର ମୋଷ୍ଟ ୱାଣ୍ଟେଡ୍ ନକ୍ସଲଙ୍କ ଉପସ୍ଥିତି ନେଇ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 12 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗଞ୍ଜାମ ଧରାକୋଟ ଦଳିତଙ୍କୁ ଲଣ୍ଡା କରି ଆଣ୍ଠେଇବା ଘଟଣା। ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଜିଲ୍ଲା ବାହାରୁ ମୁଖ୍ୟ ଆସାମୀ ଗିରଫ। ଗିରଫ ସଂଖ୍ୟା 12କୁ ବଢ଼ିଲା। ଏବଂ ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ହୋଇଛି ନଷ୍ଟ। ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ଜନଜାତିଙ୍କୁ କରାଯାଉଛି ସଚେତନ।